ଭିଜିଲାନ୍ସ ପଞ୍ଝାରେ ଆସିଷ୍ଟାଣ୍ଟ ଇଞ୍ଜିନିୟର। ବାଲେଶ୍ୱର ଜିଲ୍ଲା ସୋର ଗ୍ରାମ୍ୟ ଉନ୍ନୟନ ବିଭାଗ 2 ଡିଭିଜନ ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରମୋଦ ବେହୁରାଙ୍କ ଘରେ ଚଢ଼ାଉ ଚାଲିଛି। ଏକ ସଙ୍ଗେ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଭଦ୍ରକ, ବାସୁଦେବପୁର, ସୋର ଆଦି 5ଟି ସ୍ଥାନରେ ରେଡ୍ ଚାଲିଛି। ପ୍ରମୋଦଙ୍କ ଅଫିସ, ବାସଭବନ, ଶ୍ୱଶୁର ଘର ଏବଂ ମାର୍କେଟ କମ୍ପ୍ଲେକ୍ସ ଆଦିରେ ଚଢ଼ାଉ ଜାରି ରହିଛି। ଭଦ୍ରକ ବାଗୁରାଇରେ ରହିଛି 3 ଏବଂ 2 ମହଲା ଘର। ତାଙ୍କ ଘରୁ ନଗଦ 1,65,000 ଟଙ୍କା ଜବତ କରିଛି ବିଭାଗ। ଚଢ଼ାଉରେ ଜଣେ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଭିଜିଲାନ୍ସ କର୍ମଚାରୀ ସାମିଲ ଅଛନ୍ତି। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ନରେନ୍ଦ୍ର, ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ? ଭଦ୍ରକ ସ୍ଥିତ କେଉଁ କେଉଁ ଜାଗାରେ ଚଢ଼ାଉ ଚାଲିଛି, ବର୍ତ୍ତମାନ ସୁଦ୍ଧା କ'ଣ ସୂଚନା ମିଳିପାରୁଛି?
ହଁ ପ୍ରିୟରଞ୍ଜନ, ସୋର ଆରଡବ୍ଲ୍ୟୁ ସେକ୍ସନର ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରମୋଦ ବେଉରିଆଙ୍କ ଭଦ୍ରକ ବାଗୁରାଇ, ଏଇ ଉପର ବାଗୁରାଇ ସ୍ଥିତ ବାସଭବନ ଏବଂ ତାଙ୍କ ପୈତୃକ ଘର ଅନ୍ନପାଳ ପଞ୍ଚାୟତର ମଧୁସୂଦନପୁର ଏବଂ ଅନ୍ନପାଳ ବଜାରରେ ଥିବା ତାଙ୍କର ମାର୍କେଟ କମ୍ପ୍ଲେକ୍ସ ଏବଂ ସୋର ଶ୍ୱଶୁର ଘରେ, ବାସୁଦେବପୁରର ଶ୍ୱଶୁର ଘରେ ମଧ୍ୟ ଚଢ଼ାଉ ଚାଲିଛି ଏବଂ ସୋର ଅଫିସରେ ମଧ୍ୟ ଚଢ଼ାଉ ଚାଲିଛି। ଏପରି 5ଟି ଜାଗାରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଭଦ୍ରକ ଜିଲ୍ଲାରେ 4 ଗୋଟି ଟିମ୍ ଅଛନ୍ତି ଏବଂ ନିଜେ ଏସ୍ପି ମଧ୍ୟ ଭଦ୍ରକ ଯେଉଁ ଅଛି ୟୁନିଟ୍ ଅଫିସ ଅଛି, ଭିଜିଲାନ୍ସ ୟୁନିଟ୍ ଅଫିସ ଅଛି, ୟୁନିଟ୍ ଅଫିସରେ ମଧ୍ୟ ବାଲେଶ୍ୱର ଭିଜିଲାନ୍ସ ଏସ୍ପି ଅଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଅତିରିକ୍ତ ଏଇ ଯେଉଁ ଜାଗାରେ ଆମେ ଚିତ୍ର ଦେଖୁଛୁ, ଏଇଟା ହେଉଛି ବାଗୁରେଇର ଅଛି, ଉପର ବାଗୁରେଇରେ ତାଙ୍କର ବାସଭବନ, ଯେଉଁଠି 2-3 ମହଲା ବାସଭବନ ଅଛି, ଯେଉଁଠି ବର୍ତ୍ତମାନ ଅତିରିକ୍ତ ଏସ୍ପି ଅଛନ୍ତି ଏବଂ ଡିଏସ୍ପି ଅଛନ୍ତି, ଇନ୍ସପେକ୍ଟର ମଧ୍ୟ ଅଛନ୍ତି। ଭିତରେ ବର୍ତ୍ତମାନ ଚାଲିଛି ଏବଂ ବିଭିନ୍ନ କାଗଜପତ୍ର ମଧ୍ୟ ତଲାସି ଚାଲିଛି। ତାଙ୍କ ନାଁରେ କେତେ ପ୍ଲଟ୍ ଅଛି ଏବଂ କେତେ ଟଙ୍କା ରଖିଛନ୍ତି, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ପାଖାପାଖି କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବେଆଇନ ସମ୍ପତ୍ତି ମଧ୍ୟ ଭିଜିଲାନ୍ସ ପାଖାପାଖି ବର୍ତ୍ତମାନ ହିସାବ କଲାଣି ଏବଂ ନଗଦ କିଛି ମଧ୍ୟ ଟଙ୍କା ମଧ୍ୟ ଜବତ କରିଛି ଏବଂ ପ୍ଲଟ୍, ଅନେକ ପ୍ଲଟ୍, ଏକାଧିକ ପ୍ଲଟ୍ ଥିବା ବର୍ତ୍ତମାନ ଯାହା ଭିଜିଲାନ୍ସ ବର୍ତ୍ତମାନ ହିସାବପତ୍ର କରୁଛି ଏବଂ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ମଧ୍ୟ ତା ଭିତରେ ଅଛନ୍ତି ଏବଂ କେତେ ବେଆଇନ ଟଙ୍କା ସେମାନେ ହେଉଛି ରଖିଛନ୍ତି ଏବଂ କେତେ ପ୍ଲଟ୍ ତାଙ୍କର ବେଆଇନ ସମ୍ପତ୍ତି ତାଙ୍କ ନାଁରେ ଅଛି, ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରୁଛି ଏବଂ ହିସାବ ରଖୁଛି। ଯେହେତୁ ଏଟ୍ ଏ ଟାଇମ୍ ଭଦ୍ରକ ଜିଲ୍ଲାରେ 4 ଗୋଟି ସ୍ଥାନରେ ଚଢ଼ା ହେଉଛି, ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ା ହେଉଛି, ଶ୍ୱଶୁର ଘରଠାରୁ ଅନେକ ସମ୍ପତ୍ତିର ବର୍ତ୍ତମାନ ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଅଛି, ଭିଜିଲାନ୍ସ ବର୍ତ୍ତମାନ ପାଇଲାଣି। ଏଠାରେ ବର୍ତ୍ତମାନ ଯେଉଁ ଜାଗା ଅଛୁ ବର୍ତ୍ତମାନ ଯେଉଁ ଉପର ବାଗୁରାଇ, ଏଠି ଆପଣ ଦେଖୁଥିବେ ଏଇଟା ତାଙ୍କର 3 ମହଲା ଯେଉଁ କୋଠା ଅଛି ଏବଂ ପାଖରେ ମଧ୍ୟ ଅର୍ଦ୍ଧନିର୍ମିତ ଏକ କୋଠା ଅଛି। ଏଇଠାରେ ଅତିରିକ୍ତ ଏସ୍ପି ଅଛନ୍ତି, ଯିଏକି ଏଇଥିରେ ଯେହେତୁ ସେଇ ପ୍ରମୋଦ ବେଉରିଆ ନିଜେ ଅଛନ୍ତି ଏବଂ ସର୍ଚ୍ଚ ୱାରେଣ୍ଟ ତାଙ୍କ ନାଁରେ ଜାରି ହୋଇଛି ଏବଂ ତାଙ୍କୁ ମଧ୍ୟ ଶେଷ ମୁହୂର୍ତ୍ତରେ ମଧ୍ୟ ଭିଜିଲାନ୍ସ ଗିରଫ କରିବାର ଯାହା ସମ୍ଭାବନା ମଧ୍ୟ ଅଛି, କାହିଁକି ନା ତାଙ୍କ ନାମରେ ବହୁ ବେଆଇନ ସମ୍ପତ୍ତି ବର୍ତ୍ତମାନ ରହିଥିବା ଏବଂ ଅନେକ ସମ୍ପର୍କୀୟଙ୍କ ନାମରେ ମଧ୍ୟ ବେଆଇନ ସମ୍ପତ୍ତି ଯେଉଁ ପ୍ଲଟ୍ କିଣିଛନ୍ତି ତାହା ମଧ୍ୟ ଅଛି, ଯାହାକୁ ଭିତ୍ତି କରି ସର୍ଚ୍ଚ ୱାରେଣ୍ଟ ଜାରି କରାଯାଇଥିଲା କୋର୍ଟରୁ।
ବିଲକୁଲ ଅଡୁଆ ବଢ଼ିପାରେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ପାଇଁ ଏବଂ ବର୍ତ୍ତମାନ ସମୟରେ ଭଦ୍ରକର 4ଟି ସ୍ଥାନରେ ରେଡ୍ ଚାଲିଛି। ରେଡ୍ ସରିଲା ପରେ ଜଣାପଡ଼ିବ ଯେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ସାମଲ ଆପଣଙ୍କର ତମାମ ସୂଚନା ପାଇଁ।